ଆଗାମୀ ଅକ୍ଟୋବର 2 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ରାଜ୍ୟବ୍ୟାପୀ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଅପରାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ପରିସରରେ ରେମୁଣା ବ୍ଲକ ସଭାପତି ଗୋପୀନାଥ ସେନାପତିଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ ତଥା ବିଜେଡି ଜିଲ୍ଲା କମିଟିର ବରିଷ୍ଠ ଉପସଭାପତି ଗୌରୀ ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ସଦର ବ୍ଲକର ଦଳୀୟ ନେତା ଶରତ ବେହେରା, ରେମୁଣାର ଯୁବ ନେତା ଚନ୍ଦନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, ବନଲତା ସେଠୀଙ୍କ ସମେତ ରବୀନ୍ଦ୍ର ସେଠୀ, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ବିଜେଡି ବ୍ଲକ ଉପସଭାପତି ଅମିୟ ମହାନ୍ତି, ଧୀରେନ ମହାପାତ୍ର, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, ବିଜେଡିର ଉପସଭାପତି ହରେକୃଷ୍ଣ ପଣ୍ଡା, ସମିତି ସଭ୍ୟ ସୁଷମା ପ୍ରଧାନ, ଗୁଡୁଦା ସରପଞ୍ଚ ଜାନକୀ ଦାସ, ଦୀନବନ୍ଧୁ ଦାନ, ଆଇନଜୀବୀ ବିଜୟ ଦାସ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଦାସ, ହିଡ଼ିଙ୍ଗା ସରପଞ୍ଚ ପୀତାମ୍ବର ବେହେରା, ରେମୁଣା ବ୍ଲକର ପୂର୍ବତନ ସଭାପତି ଅବିନାଶ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ରେମୁଣା ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ଜିନାଶିଷ ଧନ୍ୟବାଦ ଅର୍ପଣ କରିଥିଲେ।
ପଦଯାତ୍ରା ଗୌରୀ ଯାହା କହୁଥିଲେ ଯେ ପଞ୍ଚାୟତ ଲେଭେଲରେ ହେବ ଏବଂ ପ୍ରତି ଜୋନ୍ ଲେଭେଲରେ ହେବ।
ପ୍ରକୃତରେ ଆପଣମାନେ ପ୍ରମାଣିତ କରିଦେଲେ ଯେ ବିଜୁ ଜନତା ଦଳ ରେମୁଣାରେ ଏକ ହେଇକି ଥିଲା, ଏକ ହେଇକି ଅଛି। ଆଗାମୀ ଦିନରେ।